ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ସମ୍ପୂର୍ଣ୍ଣ ଭାବେ ବିସ୍ଥାପିତ ହେବାକୁ ଯାଉଥିବା ଲୋଇସିଙ୍ଗା ବ୍ଲକର ଜିଏସ୍ ଡୁଙ୍ଗୁରିପାଲି ଗ୍ରାମକୁ ଗତ 3 ଦିନ ହେଲା ପ୍ରଶାସନ ପକ୍ଷରୁ ବିଜୁଳି ଓ ପାନୀୟ ଜଳ ଯୋଗାଣ ବନ୍ଦ କରାଯାଇଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ବହୁ ପ୍ରତୀକ୍ଷିତ ଏହି ଜଳସେଚନ ପ୍ରକଳ୍ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବର୍ଷା ଜଳ ପ୍ରବେଶ କରିଛି। ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏଥିରେ ପ୍ରଭାବିତ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗ୍ରାମର ଲୋକଙ୍କୁ ଅଦ୍ୟାବଧି ଉପଯୁକ୍ତ ଥଇଥାନ ତଥା କ୍ଷତିପୂରଣ ମିଳିପାରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଗତ 3 ଦିନ ହେଲା ଗ୍ରାମକୁ ବିଜୁଳି ଓ ପାନୀୟ ଜଳ ଯୋଗାଣ ବନ୍ଦ କରି ଦିଆଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଟି ୱାର୍ଡ ବିଶିଷ୍ଟ ଡୁଙ୍ଗୁରିପାଲି ଗ୍ରାମରେ ପ୍ରାୟ 700ରୁ ଅଧିକ ପରିବାର ବାସ କରନ୍ତି। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ପ୍ରଭାବିତ ଏହି ଗ୍ରାମର କିଛି ଲୋକ ନିଜସ୍ୱ ଉଦ୍ୟମରେ ନିଜ ଜିନିଷପତ୍ର ଗାଡ଼ିରେ ଲଦି ଅନ୍ୟତ୍ର ସ୍ଥାନାନ୍ତର କରୁଥିବା ବେଳେ ବାକି ଲୋକେ ଅସହାୟ ଅବସ୍ଥାରେ ଗ୍ରାମରେ ପଡ଼ି ରହିଛନ୍ତି। ଏପଟେ ନଦୀରେ କ୍ରମଶଃ ଜଳସ୍ତର ବଢ଼ିବାରେ ଲାଗିଥିବାରୁ ଦୁଶ୍ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ପ୍ରାୟ 6 ମାସ ପୂର୍ବରୁ ସ୍କୁଲ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଟ୍ରାନ୍ସଫର ସାର୍ଟିଫିକେଟ୍ ଦିଆଯାଇଥିବା ବେଳେ ସ୍କୁଲ ଘରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ବିନା ସୂଚନା ଫଳକରେ ଲୋକଙ୍କ ରଇତି ଜମିରୁ ପ୍ରଶାସନ ଗଛ କାଟି ନେଉଥିବା ବେଳେ ଘରଡିହ ଟଙ୍କା ବଣ୍ଟନରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ଅନେକ ବୃଦ୍ଧ ବୃଦ୍ଧା ନିଜ ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିବା ବେଳେ ନବଜାତକଙ୍କ ଅବସ୍ଥା କହିଲେ ନ ସରେ। ଏଭଳି ସ୍ଥିତିରେ ଗ୍ରାମକୁ ବିଜୁଳି ଓ ପାନୀୟ ଜଳ ଯୋଗାଣ ବନ୍ଦ କରାଯିବା ଘଟଣା ହିଟଲରୀ ଶାସନର ନଗ୍ନ ନମୁନା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଥଇଥାନ କେନ୍ଦ୍ରରେ ସର୍ବନିମ୍ନ ଉପଯୁକ୍ତ ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଗାଁ?
ଗଡ଼ଶଙ୍କର ଡୁଙ୍ଗରିପାଲି।
କାଣା କହିବ ତୁମର ବିସ୍ତାରିତ?
ଆଜ୍ଞା, ଯେନି ସୁକତେଲ ପ୍ରୋଜେକ୍ଟ ହଉଛେ ନିକା, ଏଥିରେ ଆମର ପହିଲା ଗାଁକେ ଦୁଇ ଭାଗ କରି ଦିଆଯାଇଛି ଆର୍ ଆମେ କିଛି କ୍ଷତିପୂରଣ ନି ପାଇବାର୍ ତାଲ୍, କିନ୍ତୁ ଜୁନ୍ ମାସ ସରିଲା ପରେ ବି ଆମକୁ ଗାଁରୁ ବିସ୍ଥାପିତ କରାଯାଉଛି।
ଆଉ କାଣା ଅସୁବିଧା ସବୁ ଅଛି?
ସବୁ ସୁବିଧା ଅସୁବିଧା ସବୁ କିଛି, ତାର ମାନେ ସବୁ ଅସୁବିଧା ଅଛି।
କାଣା
ଆମେ ସେନେ ଆମର ଘର ଦ୍ୱାର ବି ନି ବନାବାର୍ ତାଲ୍, ତାରପରେ ଇଆଡ଼େ ପାଏନ୍ ବି ବାନ୍ଧି ଦେଲାନ ଆରୁ ଗଲା ଯେ ଆମେ ଜାଗା ପାଗା ତ ଆମର କିଛି ନି ହେବାର୍ ତାଲ୍, ଆମର ଘର ଦ୍ୱାର ବି ଆମେ ନି ଛାଡ଼ବାର୍ ତାଲ୍। ଆମର ଇନେ ଅଧେ ଲୋକ ଜମିର ପଇସା ନି ପାଇବାର୍ ତାଲ୍, ଅଧେ ଲୋକ ଗଛ ଖୁଣ୍ଟର ପଇସା ନି ପାଇବାର୍, ବହୁତ ଲୋକ ମୁଟ ପିଛା ପଇସାରେ ବି ଅଛନ୍ ତାଲି, ଆର୍ କିଛି ଲୋକ ଘରର ପଇସା ବି ନି ପାଇବାର୍ ତାଲ୍। କିନ୍ତୁ ବିସ୍ଥାପିତ କରବାର୍ ଲାଗି କଲେକ୍ଟର ପୁରା ହରବର ହେଇଯାଉଛି।
ଶୁଣବାର୍କେ ମିଲୁଛେ ତୁମର ଗାଁରେ।
ଲାଇନ୍ ଇଟା କାଲୁ ହେଲା, ଲାଇନ୍ ବି ମୁଟେ ନାଇଁନ। ତାରପରେ ସ୍କୁଲ ବି ଭାଙ୍ଗି ଦିଆଗଲାନ, ଯେତେ ସରକାରୀ ସଂସ୍ଥା ମାନେ ଯେ ସବୁ ଭାଙ୍ଗି ଦିଆଗଲାନ।
ଛୁଆମାନେ କେନ ପଢୁଛନ୍ତି?
ଛୁଆମାନେ କିଏ କାର ମାମୁଁ ଘରେ, କିଏ କାହିଁ ଗଲା ଆଜ୍ଞା, ଜୋର ଜବରଦସ୍ତି ଆଜ୍ଞା ମାନେ ବି ସାର୍ଟିଫିକେଟ୍ ନିଅ ଆର୍ ତୁମେ ଗଲ।
ଆପଣ
ସରକାର ଉପରେ ପୁରା ଅଶାନ୍ତି ଅଛୁ ଆଜ୍ଞା। ଆମେ ଆମର ନିଜର 14 ପୁରୁଷା ଡିହି ବାଡ଼ି ଘର ଦ୍ୱାର ସବୁ ହରାମୁ, କିନ୍ତୁ ଆମର ଲାଗି କିଛି ସୁବିଧା ସୁଯୋଗ ନାହିଁ।
ମୁଁ ଗଡ଼ଶଙ୍କର ଡୁଙ୍ଗରିପାଲି ଗାଁରେ। ଆମର ଗାଁଟା ଲୋୟର ସୁକତେଲ ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିରେ ଯାଉଛେ। ଆଉ ସରକାର ଏବେ ଆମର ଗାଁ ପ୍ରତି ଏତ୍କି ଅନ୍ୟାୟ କରୁଛନ୍, ଯେନ୍ଟାକି ଗୋଟେ ଆତଙ୍କବାଦୀ ପ୍ରତି ବି କରାଯାଇ ନିପାରେ। ଆଉ ଏମାନେ ଜୋର ଜବରଦସ୍ତି ଗୋଟେ ଅଷାଢ଼ ଶ୍ରାବଣ ମାସରେ ଶତ୍ରୁକେ ବି ଯେତେବେଳେ ଘରୁ ଖେଦା ନେଇଯାଏ, କିନ୍ତୁ ସରକାର ଆମର ଗାଁ ଲୋକକେ ଜବରଦସ୍ତି ଖେଦୁଛନ୍। ତାର ମାନେ ଇନ୍ତା ଦିନରେ ବି ଇଆଡ଼େ ବର୍ଷା ହଉଛେ, ଲୋକମାନେ କୌଣସି ପ୍ରକାର ଥଇଥାନ ରାଶି ଗ୍ରହଣ ନି କରବାର ତାଲ, ସମସ୍ତ ସବୁ ପ୍ରକାର ପଇସା ସେମାନେ ନି ପାଇବାର ତାଲ। ଅଥଚ ଲୋକମାନଙ୍କର ଚାଷ ଜମିକେ ଆଜି ପାଣି ବାନ୍ଧିକରି ଶହ ଶହ ଚାଷ ଜମିକେ ପାଣି ବୁଡ଼ି ଦେଲିନ। ଆଉ ଯେନେ ସରକାର ଆଜ ବଢ଼ିଆ ଇନେ ଥଇଥାନ କର୍ମୀ ବୋଲୁଛନ୍, ଯେନ୍ ପ୍ଲଟ୍ ଆଜି ଝାଙ୍କରପାଲିରେ ଥଇଥାନ କଲୋନୀ ନାଁରେ ଦେଇଛନ୍, ସେନେ ଏତେ ପ୍ରକାର ତାର ମାନେ ନାଲ ମାନେ ଥିଲା, ଯେନେ କି 15 ଫୁଟ 20 ଫୁଟ ତାର ମାନେ ମାଟି ନୂଆ ମାଟି ପଟା ହେଇଛେ। ଆଉ ସେନେ ଯଦି ଯେନ୍ ଭାଇମାନେ ଆମର ଆମେ ଘର ବନାଲୁନ, ସେ ଘର ଗୁଟେ ବର୍ଷା ନି ହେବାର ଆଜି ତାର ମାନେ କ୍ରାକ୍ ହେଇଗଲାନ, ଭାଙ୍ଗିଗଲାନ। ଆପଣମାନେ ନିଜେ ଯାଇକରି ତାର ଫଟୋ କରୁନ୍, ଦେଖୁନ୍ ଘଟଣା ସତ୍ କି ନାଇଁ। ତାପରେ ଏଇମାନେ ଆମକୁ କୌଣସି ପ୍ରକାର ଘରର ବ୍ୟବସ୍ଥା ନି କରବାର ତାଲି, ଅଥଚ ଘର ଛାଡ଼ବାର ଲାଗି କହୁଛନ୍, ଜବରଦସ୍ତି ଘର ଭାଙ୍ଗୁଛନ୍। ଆଉ ଘର ବନେଇଛନ୍ ଆଜ୍ଞା 500 700 ପରିବାରରେ, ଆଜି 50ଟା ଘର କମ୍ପ୍ଲିଟ୍ ନି ହେବାର ତାଲି। ଆଉ ଯେନ୍ ଘର ବି ବନେଇଛନ୍, ମାନେ ଟିଣ ଚାଦରର ଘର, ଯଦି ଗୋଟେ ଗାଏ ଛେଳିକେ ଯଦି ଆମେ 24 ଘଣ୍ଟା ରଖିଦେମା ବୋଇଲେ ସେ ଘରେ ମରିଯିବା ଏତ୍କି ତାତିରେ। ଆଉ ଯଦି ସେ ଘର ରହିବାର ଲାଇକ୍, ମାନେ ଆମର କଲେକ୍ଟର ମହାଶୟ ଆର୍ ଯେନ୍ ମାନେ ବିସ୍ଥାପିତ କରୁଛନ୍, ଆମର ଭୂ ଅର୍ଜନ ଅଧିକାରୀ ଆସିକରି 24 ଘଣ୍ଟା ସେ ଘରେ ରହିକରି ଦେଖୁନ୍, ତାପରେ ଆମେ ଯାଇକରି ସେନେ ରହିମୁ। ଆଉ ଇନର ଯଦି ସ୍କୁଲ କଲେଜ ବ୍ୟବସ୍ଥା କରାଯିବା, ଆମର ସ୍କୁଲକେ ଜବରଦସ୍ତି ଭାଙ୍ଗି ଦିଆଗଲାନ।
ଇନେ ଛୁଆମାନେ ସାର୍ଟିଫିକେଟ ସମସ୍ତେ କମ୍ପ୍ଲିଟ୍ ନେଇ ସାରବାର ତାଲି ଆଉ ସେମାନେ ସ୍କୁଲକେ ଭାଙ୍ଗିଦେଲେନ, ଆଉ ଆଜି ସ୍କୁଲର ସାମାନ ବି ନେଇଗଲେନ। ସେ ଛୁଆମାନେ କେନ୍ତା କରି ପଢ଼ବେ, ସରକାର ବିଚାର କରୁ।
ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any task. So this college is my pride and is in my heart. Thank you.